ଆରାଧନାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆରାଧନା ଆଜି ଆପଣଙ୍କ ପାଇଁ ଚିକେନ୍ କଷାର ରେସିପି ନେଇକି ଆସିଛି। ଯଦି ଆପଣଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଫ୍ୟାମିଲି କିମ୍ବା ଫ୍ରେଣ୍ଡ ସହିତ ତାକୁ ସେୟାର କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଅପଲୋଡ଼ କରୁଥିବା ସବୁ ନ୍ୟୁ ଭିଡ଼ିଓଜର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିଯିବ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା।
ମୁଁ ଏଇଠି 700 ଗ୍ରାମ ଚିକେନ୍ ରଖିଛି। ପ୍ରଥମେ ଆମେ ଚିକେନକୁ ମ୍ୟାରିନେଟ୍ କରିଦେବା। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। 1 ଟି ସ୍ପୁନ୍ ଲଙ୍କାଗୁଣ୍ଡ, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, 1 ଟେବୁଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ, 3ଟା ଟେବୁଲ୍ ସ୍ପୁନ୍ ଦହି ଆଡ଼୍ କରିଦେବା। 1 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଆଡ଼୍ କରିଦେବା। ତାପରେ ଏସବୁକୁ ଭଲରେ ମିକ୍ସ କରିଦେବା। ଏଇଠି ଏଇଟା ଭଲରେ ମିକ୍ସ ହେଇଯାଇଛି। ବର୍ତ୍ତମାନ ଆମେ ୟାକୁ ଅଧଘଣ୍ଟା ପାଇଁ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା ଆଉ ନେକ୍ସଟ ଷ୍ଟେପକୁ ଯିବା। ନେକ୍ସଟ ଆମେ ଗୋଟେ କଡ଼େଇ ଗରମ କରିକି ସେଥିରେ 4ରୁ 5 ଟେବୁଲ୍ ସ୍ପୁନ୍ ହେବ ସୋରିଷ ତେଲ ଆଡ଼୍ କରିଦେବା। ତେଲ ଗରମ ହେଲା ପରେ ନେକ୍ସଟ ଆମେ ଏଥିରେ ଗୋଟା ମସଲା ଆଡ଼୍ କରିବା। 2 ଖଣ୍ଡ ହେବ ଡାଲଚିନି, 4ଟା ଗୁଜୁରାତି ମୁଁ ଏଠି ଛିଣ୍ଡେଇ ଆଡ଼୍ କରୁଛି, ଗୋଟେ ତେଜପତ୍ର, 10ରୁ 12ଟା ଗୋଲମରିଚ, 4ଟା ଲବଙ୍ଗ, 2ଟା କଞ୍ଚା ଲଙ୍କା ପକାଇଦେବା ଆଉ ଆକୁ ଅଳ୍ପ ସମୟ ପାଇଁ ଟିକେ ଫ୍ରାଏ କରିଦେବା, ଯେମିତି ଗୋଟା ମସଲାରୁ ଫ୍ଲେଭର ବାହାରିଯିବ। ନେକ୍ସଟ ଆମେ ଏଥିରେ ପିଆଜ ଆଡ଼୍ କରିବା। ମୁଁ ଏଠି 3ଟା ମିଡ଼ିୟମ୍ ସାଇଜ୍ ପିଆଜକୁ ଏମିତି ସ୍ଲାଇସ୍ କରିକି କାଟି ନେଇଛି। ପିଆଜ ଜଲ୍ଦି ସଫ୍ଟ ହେବା ପାଇଁ ଆମେ ଏଥିରେ ଲୁଣ ଆଡ଼୍ କରିଦେବା। ମୁଁ ପୁରା ତରକାରୀ ପାଇଁ ଏଠି ଲୁଣ ଆଡ଼୍ କରିନେଉଛି। ଆମେ ଚିକେନରେ ଲୁଣ ଆଡ଼୍ କରିଥିଲେ, ଏବେ କେବଳ ମସଲା ପାଇଁ ହିଁ ଲୁଣ ଆଡ଼୍ କରିବା। ପିଆଜ ସଫ୍ଟ ହେଲା ପର୍ଯ୍ୟନ୍ତ ଆମେ ୟାକୁ ଫ୍ରାଏ କରିବା। ଷ୍ଟାର୍ଟିଂରୁ ତରକାରୀରେ ଲୁଣ ପକାଇଦେବା ଦ୍ୱାରା ତରକାରୀର ଟେଷ୍ଟ ବହୁତ ଭଲ ଆସିଥାଏ, ତା ସହିତ ତରକାରୀ ମଧ୍ୟ ବନିବାରେ ଟିକେ କମ୍ ଟାଇମ୍ ଲାଗେ। ପିଆଜ ଏଇଠି ସଫ୍ଟ ହେଇ ଆସିଲାଣି। ନେକ୍ସଟ ଆମେ ଏଥିରେ 2ଟା ଟେବୁଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ ଆଡ଼୍ କରିଦେବା, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, 1 ଟି ସ୍ପୁନ୍ କାଶ୍ମୀରୀ ଚିଲି ପାଉଡ଼ର, 1 ଟି ସ୍ପୁନ୍ ଧନିଆ ଗୁଣ୍ଡ ଆଡ଼୍ କରିଦେବା। ଆଉ ଏସବୁକୁ ମିକ୍ସ କରିକି ଅଦା ରସୁଣ ପେଷ୍ଟର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ୟାକୁ ଫ୍ରାଏ କରିବା। ନେକ୍ସଟ ଆମେ ଏଥିରେ ଆଡ଼୍ କରିବା ଟମାଟୋ। ମୁଁ ଏଇଠି ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଚପ୍ କରିନେଇଛି, ଆକୁ ଆଡ଼୍ କରିଦେବା। ଟମାଟୋ ମେଲ୍ଟ ହେଇକି ମସଲା ତେଲ ଛାଡ଼ିଲା ପର୍ଯ୍ୟନ୍ତ ଆମେ ଏସବୁକୁ ଫ୍ରାଏ କରିବା। ମସଲା ଏଇଠି ଭଲରେ କଷି ହେଇଗଲାଣି। ନେକ୍ସଟ ଆମେ ଏଥିରେ ମ୍ୟାରିନେଟ୍ କରିକି ରଖିଥିବା ଚିକେନକୁ ଆଡ଼୍ କରିଦେବା। ଆଉ ଚିକେନକୁ ମସଲାରେ ଭଲରେ ମିକ୍ସ କରିକି ଆମେ କଷିବା। ଚିକେନକୁ କିଛି ସମୟ କଷିଲା ପରେ ଚିକେନରୁ ପାଣି ବାହାରେ। ଚିକେନର ପାଣିଟା ମରିବା ପର୍ଯ୍ୟନ୍ତ ଆପଣ ଆକୁ କଷିବେ, ହେଲେ ଏହାର ଟେଷ୍ଟ ବହୁତ ଭଲ ଆସିବ। ଚିକେନକୁ କଷିବାର 15ରୁ 20 ମିନିଟ୍ ହେଇଗଲାଣି। ଚିକେନରୁ ଯାହା ପାଣି ବାହାରିଥିଲା ସେଇଟା ମଧ୍ୟ ମରିଯାଇଛି ଆଉ ଚିକେନରେ ମସଲା ମଧ୍ୟ ଲାଗି ଲାଗି ଗଲାଣି। ଚିକେନ କଷି ହେଇଯାଇଛି, କିନ୍ତୁ ଚିକେନ ଭଲରେ ସିଝିନି। ତେଣୁ ଚିକେନ ସିଝିବା ପାଇଁ ଆମେ ଏଥିରେ ପାଣି ଆଡ଼୍ କରିଦେବା। ମୁଁ ଏଥିରେ ହାଫ୍ ଗ୍ଲାସ୍ ହେବ ଗରମ ପାଣି ଆଡ଼୍ କରିବି। ଆପଣ ଚିକେନରେ ଗରମ ପାଣି ହିଁ ଆଡ଼୍ କରିବେ, ଯାହାଦ୍ୱାରା କି ଏହାର ଟେଷ୍ଟ ଭଲ ରହିବ। ଏସବୁକୁ ଭଲରେ ମିକ୍ସ କରିଦେବା। ତାପରେ ଆକୁ କଭର କରିକି ଲୋ ଫ୍ଲେମ୍ରେ 10 ମିନିଟ୍ ପାଇଁ ଛାଡ଼ିଦେବା ଚିକେନ୍ ସିଝିବାକୁ। ଆପଣ ଚାହିଁଲେ ମଝିରେ ଥରେ ଦୁଇଥର ଚେକ୍ କରିପାରିବେ। 10 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଆମେ କଭର ହଟେଇଦେବା।
ଆମେ ହାଇ ଫ୍ଲେମ୍ରେ ଆକୁ ଆଉ 2ରୁ 3 ମିନିଟ୍ କଷିବା। ଯେଉଁ ଟିକେ ଟିକେ ପାଣି ଦେଖାଯାଉଛି, ସେଇଟା ଯେମିତି ମରିକି ମସଲା ଚିକେନରେ ଲାଗିଗଲା ପର୍ଯ୍ୟନ୍ତ। ପାଣି ଏବେ ଟିକେ ଶୁଖି ଆସିଲାଣି। ବର୍ତ୍ତମାନ ଆମେ ଲାଷ୍ଟକୁ ଏଥିରେ କିଛି ଧନିଆ ପତ୍ର ପକାଇଦେବା ଆଉ 1 ଟି ସ୍ପୁନ୍ ଚିକେନ୍ ମସଲା ପକାଇଦେବା। ମୁଁ ଏଇଠି ରୁଚିର ଚିକେନ୍ ମସଲା ୟୁଜ୍ କରୁଛି। ରୁଚିର ଚିକେନ୍ ମସଲାର ଫ୍ଲେଭର୍ ମୋତେ ବହୁତ ବଢ଼ିଆ ଲାଗେ। ନେକ୍ସଟ ଆମେ ଏଇସବୁକୁ ଭଲରେ ମିକ୍ସ କରିଦେବା। ଚିକେନ୍ କଷା ବନିକି ଆମର ରେଡ଼ି ହେଇଗଲା। ମୁଁ ଆପଣଙ୍କୁ ସର୍ଭ କରିକି ଦେଖାଇ ନେଉଛି। ମୁଁ ଏଇଠି ଗୋଟେ ପ୍ଲେଟ୍କୁ ସର୍ଭ କରିନେଇଛି ଆଉ ଆର ଟେଷ୍ଟ ବହୁତ ବଢ଼ିଆ ଅଛି। ଆପଣ ଆକୁ ଭାତ, ରୁଟି କାହା ସହିତ ମଧ୍ୟ ଖାଇପାରିବେ। ଆପଣ ଆକୁ ଡେଫିନେଟଲି ଟ୍ରାଏ କରନ୍ତୁ। ଆପଣଙ୍କ ଏକ୍ସପିରିଏନ୍ସ କେମିତି ରହିଲା, ମୋ ସହିତ କମେଣ୍ଟ ବକ୍ସରେ କମେଣ୍ଟ କରିକି ସେୟାର କରନ୍ତୁ।
ଆପଣଙ୍କ ସ୍କ୍ରିନ୍ ତଳେ ରେଡ୍ କଲର୍ର ଯେଉଁ ସବସ୍କ୍ରାଇବ୍ ଲେଖା ହେଇଛି, ତାକୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଗୋଟେ ନ୍ୟୁ ରେସିପି ସହିତ। Thank you.